ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଭୂଷଣ୍ଡେଶ୍ଵର ଶିବ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛୁ। ଆମ ସହିତ ଯୋଡ଼ି ରୁହନ୍ତୁ। ସେଠି ବହୁତ ବହୁତ ସୁନ୍ଦର ସୁନ୍ଦର ଦର୍ଶନୀୟ ସ୍ଥାନ ମଧ୍ୟ ରହିଅଛି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ନଈ ପାର ହେବା ପାଇଁ ଡଙ୍ଗାରେ ଯିବୁ, ପୁଣି ବାଇକ୍ ନେଇ ସେଠି ନଈ ପାର ହେବା ପାଇଁ ପଡ଼ିବ। ବହୁତ କିଛି ଦର୍ଶନୀୟ ସ୍ଥାନ ଅଛି, ବହୁତ ବହୁତ ଇଣ୍ଟରେଷ୍ଟିଂ ଜାଗା ବି ଅଛି। ଆପଣମାନେ ଦେଖିବେ, ଦେଖିକି କମେଣ୍ଟରେ ଜଣାଇବେ କେମିତି ଜାଗା ହେଇଛି। ଆପଣ ସହିତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ ବର୍ତ୍ତମାନ ଯାଉଛୁ, ଆମ ସହିତ ଚାଲନ୍ତୁ। ଭୂଷଣ୍ଡେଶ୍ଵର ଶିବ ମନ୍ଦିର ଦେଖିବା ପାଇଁ ଫାଇନାଲି ବାହାରିଲୁ। ଟାଇମ୍ ତ ବହୁତ ହେଇଯାଇଛି, 10ଟା 37 ପାଖାପାଖି ହେଲାନି। ଯେହେତୁ ଥଣ୍ଡା ଦିନ ରହିଛି, ଥଣ୍ଡା ଦିନରେ ତ ସମସ୍ତେ ଆସିକି ଯିବା ପାଇଁ ବହୁତ ଲେଟ୍ ହେଇଯାଉଛି। ଥଣ୍ଡା ଦିନ ବାହାରିବା ପାଇଁ ଟିକେ ଲେଟ୍ ହୁଏ, ଆପଣମାନେ ତ ଜାଣିଥିବେ। ସେଥିପାଇଁ ବର୍ତ୍ତମାନ ଆମେ ଯିବା ବାଲିଆପାଳ। ବାଲିଆପାଳ ହେଇକି ସେଠି ଯିବା ପାଇଁ ବହୁତ ଟାଇମ୍ ହେଇଯିବ, ବହୁତ ଲେଟ୍ ହେଇଗଲାନି। ବହୁତ ଦେଖିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ରାସ୍ତା ଅଛି। ଆପଣ ଯୋଡ଼େଇ ରୁହନ୍ତୁ ଏବଂ ଦେଖନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଲୁ ଦେବୁକ ଛକ। ଦେବୁକ ଛକ କ୍ରସ୍ କଲେ ଦେବୁକ ଛକର ଗୋଟେ ବାହାରକୁ ଗୋଟେ ରାସ୍ତା ଅଛି, SR college ଯିବା ପାଇଁ ବି ରାସ୍ତା ଅଛି। SR କଲେଜକୁ ବହୁତ ପିଲାମାନେ କଲେଜ ପଢ଼ିବା ପାଇଁ ଯାଆନ୍ତି। ରାକେଶ ଭାଇ, ଆମେ ଏଠୁ ଯାଇ ପନ୍ତିଘାଟରୁ ନୌକା ଧରିବା ତ ଆଜ୍ଞା? ପନ୍ତିଘାଟରୁ ନୌକା ଧରିକି ସେଠି ବାଇକ୍ ତା ସହିତ ଯିବ। ଆପଣମାନେ ତ ଶୁଣିବାକୁ ପାଇଥିବେ, ମୁଁ ପାଞ୍ଚ ଭାଇକି ପଚାରିଲି, ସେ କହିଲେ କ'ଣ ପନ୍ତିଘାଟକୁ ଯିବା ପାଇଁ ପଡ଼ିବ। ପନ୍ତିଘାଟରୁ ସେଠି ନୌକାରେ ବାଇକ୍ ଆଉ ଆମେ ସବୁ ପନ୍ତି ମାନେ ନଈ କ୍ରସ୍ କରିବା ପାଇଁ ଆମକୁ ଯିବା ପାଇଁ ପଡ଼ିବ। ସେଠୁ ପୁଣି ବାଇକ୍ ନେଇକି ଯିବା ପାଇଁ ପଡ଼ିବ ଭୂଷଣ୍ଡେଶ୍ଵର ମନ୍ଦିର। ତେଣୁ ଆପଣଙ୍କୁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ହେବ, ଦେଖନ୍ତୁ, ଆଗକୁ ଯୋଡ଼ି ହେଇ ରୁହନ୍ତୁ। ସାମ୍ନାରେ ଆମେ ପହଞ୍ଚିଗଲୁଣି ପାଖାପାଖି ବାଲିଆପାଳ। ବାଲିଆପାଳ ଏଠି ସାମ୍ନାରେ ବ୍ଲକ ଛକ ପାଖରେ ପେଟ୍ରୋଲ ପମ୍ପ ଅଛି। ପେଟ୍ରୋଲ ପମ୍ପରେ ଆମେ ପେଟ୍ରୋଲ ପକେଇବୁ। ପେଟ୍ରୋଲ ପକେଇକି ପୁଣି ବାହାରିବୁ ଆମ। ପେଟ୍ରୋଲ ପମ୍ପରେ ତ ବହୁତ ଭିଡ଼ ରହିଅଛି। ଆମେ ପେଟ୍ରୋଲ ପକେଇ ବାଇକ୍ରେ ବାହାରିଗଲୁ। ଏ ବ୍ଲକ ଛକ ଦେଇକି ଯିବା ପାଇଁ ପଡ଼ିବ ପାଞ୍ଚ ସିଧା ବସଷ୍ଟାଣ୍ଡ ପାଖ ଦେଇକି। ଆଗରେ ଆମ୍ବୁଲାନ୍ସ ଅଛି, ରାସ୍ତା ବହୁତ ଭିଡ଼ ହେଇଛି। ଆମେ ବସଷ୍ଟାଣ୍ଡ ପାଖକୁ ଯିବା। ବସଷ୍ଟାଣ୍ଡ ପାଖକୁ ନୁହେଁ, ବସଷ୍ଟାଣ୍ଡ ପଛ ଗୋଟେ ଜାମକୁଟା ଛକ ଅଛି, ଜାମକୁଟା ଛକରୁ ଆମେ ଡାହାଣକୁ ଯିବା। ରାସ୍ତା ପାଞ୍ଚ ଭାଇ, ଆଜି ହେଇଛି କି ସେଇ ରାସ୍ତା ଏତେ ଭିଡ଼? ଆମ୍ବୁଲାନ୍ସ ପାଇଁ ନୁହଁ, ଏଠି କିଛି ଗୋଟେ ହେଇଛି ବୋଧେ।
ଭିଡ଼ ଅଛି ଏପଟେ, ଏକ୍ଜାମ ନା କ'ଣ ଚାଲିଛି, ସେଇଥିପାଇଁ ଆଶା ଲାଗୁଛି, ସେଇଥିପାଇଁ ଭିଡ଼ ଅଛି।
ପରୀକ୍ଷା ପାଇଁ ଭିଡ଼ ହେଇଛି। ସବୁ ସ୍କୁଲ, ଏଟା କଲେଜ ବୋଧେ, ସ୍କୁଲ ନା? ହଁ, ବିଦ୍ୟାଳୟ। ସ୍କୁଲରେ, ସବୁ ସ୍କୁଲରେ ଏକ୍ଜାମ ଚାଲିଛି। ଆଜି କିସ ଏକ୍ଜାମ କି ବାଜି ଜାଣନି ନା? ଆଜି ତ କିଛି ଏକ୍ଜାମ ସେମିତିଆ କିଛି ନାହିଁ। ଏଠି ଆଗରେ ଆପଣମାନେ ଦେଖୁଥିବେ, ଏଠି ହନୁମାନ ମନ୍ଦିର, ପାରୁଳିଆ ଛକ ହନୁମାନ ମନ୍ଦିର, ବାଲିଆପାଳ। ଏ ହନୁମାନ ମନ୍ଦିର। ତାପରେ ଆମେ କ୍ରସ୍ କଲା ପରେ ଏଇଟା ହେଉଛି ଜାମକୁଣ୍ଡା ଛକ। ଜାମକୁଣ୍ଡା ଛକରୁ ବର୍ତ୍ତମାନ ଆମେ ଡାହାଣକୁ ଯିବା। ଆମେ ବର୍ତ୍ତମାନ ଡାହାଣକୁ ପଶିଯିବା ଜାମକୁଣ୍ଡା ଛକରୁ। ମୁଁ ଜାଣିପାରିଲିନି, ଏତେ ପର୍ଯ୍ୟନ୍ତ କନଫର୍ମ ହେଇପାରିଲିନି ଯେ କ'ଣ ଏକ୍ଜାମ୍ ଚାଲିଛି। ଆପଣମାନେ ଯଦି ଜାଣିଥିବେ, ନିହାତି ଟିକେ କମେଣ୍ଟରେ ଜଣାନ୍ତୁ, ଆଜିକା ଦିନରେ କ'ଣ ଏକ୍ଜାମ୍ ଅଛି ସ୍କୁଲ ମାନଙ୍କରେ। ହଁ, ଏ ପାଞ୍ଚ ଭାଇ କହୁଥିଲେ ଯେଟା ସତ, ରାସ୍ତା କେତେ ଖରାପ ହେଇଛି, କେତେ ରାସ୍ତା ଖରାପ ଦେଇକି ନେଲା। ଆଉ କେବେ ଗୋଟେ ଭଲ ବାଟ ନାହିଁ ତ? ବହୁତ ଘୁରା ହେଇଯିବ। ସେଇଥିପାଇଁ ସର୍ଟକଟ୍ ରାସ୍ତା ଦେଇକି ତ ପଳେଇ ଆସିଲେ ଆମେ। ସର୍ଟକଟ୍ ରାସ୍ତା ଏପଟେ ସର୍ଟ ହେବ ବୋଲି, ବଟ୍ ରାସ୍ତା ଏତେ ବି ଖରାପ ଥିଲା ଆମେ ଜାଣିନଥିଲେ। ବର୍ତ୍ତମାନ ଆମେ ନଦୀ ବନ୍ଧ ଉପରେ ଯାଉଛୁ। ଆଉ କିଛି ବାଟ ଅଛି, ନଦୀ ବନ୍ଧ ସରିଯିବ, ତାପରେ ପନ୍ତିଘାଟ ପଡ଼ିବ। ହଉଛି ଗୋଟେ ମହୋତ୍ସବ ଭଳିଆ, ନୂଆ ମନ୍ଦିର ପ୍ରତିଷ୍ଠା ହଉଛି ବୋଧେ। 10 ତାରିଖ।
ଆପଣମାନେ ଦେଖୁଛନ୍ତି, ରାସ୍ତା ସାଇଡ଼ରେ ଗୋଟେ ନୂଆ ମନ୍ଦିର ହେଇଛି, ମନସା ମନ୍ଦିର। ମା ମନ ମାନେ ମନ୍ଦିର ପ୍ରତିଷ୍ଠା ସରିଯାଇଛି ଅଲରେଡ଼ି। 10 ତାରିଖରୁ 14 ତାରିଖ ଥିଲା ମହୋତ୍ସବ। ଆମେ ତ ଆସିପାରିନୁ, ଆମେ ଜାଣିନୁ ଯେହେତୁ ପ୍ରତିଷ୍ଠା ସରିଯାଇଛି ଏବେ। ଏଇଟା ଦେଖିଲେ ରାସ୍ତା ବାହାରେ ମା ମନସାଙ୍କର ମନ୍ଦିର। ଏ ବାଲିଆପାଳ ଭିତରକୁ ଯେଉଁ ପନ୍ତିଘାଟକୁ ଯିବା ପାଇଁ ରାସ୍ତା ଜାମକୁଣ୍ଡା ଛକରୁ, ସେଇ ରାସ୍ତା ପାଖରେ ଗୋଟେ ଛୋଟ ମନ୍ଦିର ହେଇଛି, କିନ୍ତୁ ବହୁତ ସୁନ୍ଦର ମନ୍ଦିର ହେଇଛି ମା ମନସାଙ୍କର। ଆପଣମାନେ ବି ଆସନ୍ତୁ, ନିହାତି ଦର୍ଶନ କରନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର।
Let's not pretend.
ବର୍ତ୍ତମାନ ପହଞ୍ଚିଗଲେ ନଖ ଜାମକୁଣ୍ଡା। ମାର୍କେଟ ବସିଛି, ନଖ ଜାମକୁଣ୍ଡାର ମାର୍କେଟ ବସିଛି। ନୂଆ ବ୍ରିଜ୍ ଏଠି ଗୋଟେ ତିଆରି ହେଉଛି। ଡାଇରେକ୍ଟ କ'ଣ ସେ ଇଏ ଦେଇକି ବୋଧେ ହବ, କେନାଲ ନାଡ଼ି ଦେଇକି ସେଇ ରାସ୍ତାଟା ବୋଧେ ହବ। ହଁ, ନୂଆ ବ୍ରିଜ୍ ଗୋଟେ ଏଠି ନୂଆ ତିଆରି ହେଉଛି। ଟିକେ ସିଧା କରିତେ ନେଇ ନା ଦାଦା, ଏପଟେ ସେପଟେ ଏପଟେ ସେପଟେ ଲୋକ ବିଲ ଜାଗା ଦେଇନାହିଁ ବୋଧେ। ରାସ୍ତା ବହୁତ ସୁନ୍ଦର ହେଇଛି ତ, ଏମିତିଆ କେବେ ବି ଦେଖିନାହିଁ। ପୁରା ଏମିତି ମାନେ ସମୁଦ୍ର କୂଳ ପାଣି ବି ଏମିତି ହେଉନଥିବ, ସେଟା ଢେଉ ଟିକେ ମାରେ। ଆଉ ଯାଉଛି ଦେଖନ୍ତୁ ତ, କେତେ ବଡ଼ିକି। ହଁ, ପବନଟା ତ ମସ୍ତ ହେଉଛି। ସେଆଡ଼େ ଯୋଉ ଘର ହେଇଥାନ୍ତା, ମୁଁ ଗୋଟେ କୁଡ଼ିଆ ଘର କରିକି ଏଇଠି ରହିଥାନ୍ତି। ଆପଣମାନେ ତ ଦେଖିକି ଜାଣିପାରୁଥିବେ ନିହାତି। ଦେଖନ୍ତୁ କେତେ ସୁନ୍ଦର ହାବା ହେଉଛି। ଏଇ ନଈଟା ଏ ସାଇଡ଼ରୁ ଆର ସାଇଡ଼ ଯିବା ପାଇଁ ପଡ଼ିବ, ସେଠିକି ଯିବା ପାଇଁ ପଡ଼ିବ। ବହୁତ ସୁନ୍ଦର, କିନ୍ତୁ କାଚ ପାଣି ପୁରା କାଚ କେନ୍ଦ୍ର ପାଣି, ଯେମିତି ଗାଧୋଇବା ପାଇଁ ବି ଇଚ୍ଛା ହେଉଛି। ଆପଣ ଥରେ ଆସନ୍ତୁ, ଆସିକି ଦେଖନ୍ତୁ, ଆପଣଙ୍କୁ ଗାଧୋଇବା ପାଇଁ ନିଶ୍ଚିତ ମନ ହେବ। ଯଦି ନ ଗାଧୋଇକି ଯିବେ ମୋତେ କହିବେ, କମେଣ୍ଟରେ ବି ଜଣେଇବେ କେମିତି। ଥରେ ଆସିକି ବୁଲନ୍ତୁ, ତାପରେ କମେଣ୍ଟରେ ଜଣେଇବେ ନଈଟା କେମିତି ହେଇଛି। ମସ୍ତ ନଈ, ସୁନ୍ଦର। ଦେଖନ୍ତୁ ଆପଣମାନେ, ଗାଡ଼ି କେମିତି ନୌକାରେ ଦେଇକି ଯିବ। ନୌକାକୁ ଉଠା ହେଉଛି ଗାଡ଼ି। ଆମ ଗାଡ଼ି ଧରିବ ନା ସେନ ନା ଧରିବନି? ଆପଣ ୱେଟ୍ କରିବା ପାଇଁ ପଡ଼ିବ ଆଉ ଗୋଟେ ନୌକାକୁ।
ଦି ତିନିଟା ଯିବ, ତମର ଯିବନି। ଏ ପଳେଇଯା, ପଳେଇଯା, ଭିତରୁ ପଳେଇଯା, ଭିତରୁ ପଳେଇଯା, ସେ ଗାଡ଼ି ଭିତରୁ ପଳେଇଯା। ଆ ହେଠି 3 ଏକର ଜାଗା ବୁଝି ଏ ଛୁଆ ପଳା ଏଠି।
ଆପଣ ଦେଖିଲେ, ଗାଡ଼ି ବର୍ତ୍ତମାନ ନୌକାକୁ ଉଠା ହେଲା।
ନା, ଆମ କାଠ ହେଇନି। ଏଠି ଗାଡ଼ି 5 ଟଙ୍କା।
ସେଠି ଗାଡ଼ି ଉଠୁଛି 5 ଟଙ୍କା, ସେଠି ଗାଡ଼ି 5 ଟଙ୍କା।
ସକାଳୁ 7ଟା, 6ଟା ପାଖରୁ ଆରମ୍ଭ ହୁଏ, ରାତି 7 ପର୍ଯ୍ୟନ୍ତ ଚାଲେ।
ସକାଳୁ ଆରମ୍ଭ ହୁଏ 7ଟାରେ ଏବଂ ରାତି 3ଟା ଯାଏ।
ଏଇନା ମୋ ପାଇଁ ପାଣି ନାହିଁ।
ଛାଡ଼ିବ ସେ ମୋବାଇଲ ଆମ ଫଟୋ ଉଠାଉନି।
ଏଟା କ'ଣ ପାଇଁ ନିଆ ହୁଏନି? ଆସିଲା ପରେ ଘାଟ ବାହାରିଲେ ତାର ଭଡ଼ା। ଆସିଲା ବେଳେ, ଫେରିଲା ବେଳେ ବି ପୁଣି ଦେବା ପାଇଁ ପଡ଼ିବ ନା ଖାଲି ଗଲାବେଳେ? କେତେ ପର୍ଯ୍ୟନ୍ତ ଇଏଟା ରହୁଛି ଗାଡ଼ି? ଘାଟଟା ବନ୍ଦ ହେବା ପାଇଁ କେତେ ଟାଇମ୍? 7ଟା, ସନ୍ଧ୍ୟା 7ଟା। ଆପଣ ତ ଦେଖିଲେ, ଆମେ ନଈ କ୍ରସ୍ କରିକି ଆସିଲୁ। ନଈକି ନୌକାରୁ ଗାଡ଼ି ଓହ୍ଲେଇଲା ପରେ ଆପଣ ଦେଖିଲେ ଏଠି ଗୋଟେ ଅଛନ୍ତି, କାଉଣ୍ଟର କରି ଅଛନ୍ତି, ଯେଉଁଟା ପୁରା ଗଭର୍ଣ୍ଣମେଣ୍ଟ ରୁଲ୍। କ'ଣ ନା ନୌକା ଏଠି କ୍ରସ୍ କରି ଆସିଲା ପରେ, ଯେଉଁ ଖନ୍ତିଘାଟ ପାର କରି ଆସିଲା ପରେ ଭୂଷଣ୍ଡେଶ୍ୱର ମନ୍ଦିରକୁ ଯିବା ପାଇଁ ରାସ୍ତାରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, ସେ ଚାର୍ଜେସ୍ ନିଅନ୍ତି। ପର ମଣିଷ ପିଛା 5 ଟଙ୍କା, ଗାଡ଼ି 5 ଟଙ୍କା। ଆମେ 3 ଜଣ ଆଉ ଗାଡ଼ି ଗୋଟେ, 4 ଜଣ, ଟୋଟାଲ୍ 20 ଟଙ୍କା ଆମକୁ ଦେବା ପାଇଁ ପଡ଼ିଲା। 20 ଟଙ୍କା ଦେଲୁ। ଏଠି ସକାଳ ଭୋର 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହିଁ ଘାଟ ଖୋଲା ରୁହେ। ତାପରେ ଆସିଲେ ଆପଣମାନେ ଆସିପାରିବେନି। ତ ଆପଣଙ୍କୁ ଜଣାଇ ଦେଉଛି, କେବେ ଯଦି ଆସନ୍ତି ଭୋର 3ଟାରୁ ସନ୍ଧ୍ୟା 7ଟା ଭିତରେ ହିଁ ଆସ। ନଈ ପାର ହେଇସାରିଲା ପରେ ପୁରା ଗୋଟେ ହିଁ ରାସ୍ତା, ସିଧା ରାସ୍ତା। ବହୁତ ବହୁତ ମାଛ ଧରନ୍ତି ଏଠିକାର ଲୋକମାନେ ବି। ଏଇଥିରୁ ମାଛ ଧରିକି ଖାଆନ୍ତି, ଇଏ କରନ୍ତି। ବହୁତ ପ୍ରବଳ ମାଛ ପଡ଼ିଥାଏ ଏଠାରେ। ରାସ୍ତା ବି ବହୁତ ସୁନ୍ଦର ସୁନ୍ଦର ହେଇଛି। ରାସ୍ତା ସାଇଡରେ ଯୋଉ ଗଛ ଗୁଡ଼ା ଲଗା ହେଇଛି ନା, ବଢିଆ ରାସ୍ତା, ଛାଇକୁ ଛାଇ ବି ହେଇଛି। ଗଛ ଗୁଡ଼ା ବି ବହୁତ ସୁନ୍ଦର ଲାଗୁଛି। ହେଲେ ଆମେ ପହଞ୍ଚିଗଲେ ଭୂଷଣ୍ଡେଶ୍ୱର ମନ୍ଦିର। ଦେଖନ୍ତୁ, ଆଗକୁ ଦେଖନ୍ତୁ, ଜାଣିପାରିବେ। ଭୂଷଣ୍ଡେଶ୍ୱର ମନ୍ଦିର, ଶିବ ମନ୍ଦିର।
We'll keep the fire burning. I'll never see you hurt. You know I can't explain it in a way of words. We both know that you'll understand, and you'll see if you take my hand, and I'll go out of my
ଆପଣ ତ ଦେଖିପାରୁଥିବେ, ଫାଇନାଲ୍ ଆମେ ପହଞ୍ଚି ଯାଇଛେ ଭୂଷଣ୍ଡେଶ୍ୱର ଶିବ ମନ୍ଦିର। ଏଇଟା ହେଉଛି ତାଙ୍କ ମାନେ ଭୂଷଣ୍ଡେଶ୍ୱର ମନ୍ଦିର ତା ଭିତରେ ଅଛି। ଏବେ ବର୍ତ୍ତମାନ ଛୋଟ ଅଛି, କାହିଁକି ନା ବହୁତ ବହୁତ ପୁରୁଣା ମନ୍ଦିର ଏଠି। ପ୍ରାୟ ମୁଁ ବି ଆସିଥିଲି ଛୋଟବେଳେ, ଯେତେବେଳେ ଛୋଟ ଥିଲି ଦେଖିଲି ଆସିଥିଲି। ତାପରେ ମୁଁ ଦେଖିଛି ଆଜି ଆସିକି ଭାଙ୍ଗିକି ଛୋଟ ମନ୍ଦିର ଏବେ ଅଛି। ଆଉ ମିସ୍ତ୍ରୀ ଲାଗିଛନ୍ତି, ନୂଆ ନୂଆ ପଥର ବି ଆସୁଛି, ପଥରରେ ନୂଆ ମନ୍ଦିରଟି ତିଆରି ହେଉଛି, ରିପେୟାରିଂ ହେଉଛି। କିଛି ଦିନ ଭିତରେ ହେଇଯିବ ନିହାତି, ତିଆରି ନୂଆ ହେଇଯିବ। ଆପଣମାନେ ଆସନ୍ତୁ, ଆପଣମାନେ ଆସିକି ଦେଖନ୍ତୁ। ଏମିତି ନୂଆ ହେଇଯିବ, ବହୁତ ଜଲ୍ଦି ନୂଆ ହେଇଯିବ। ଆପଣମାନେ ଆସନ୍ତୁ, ଥରେ ଦେଖନ୍ତୁ, ଦେଖିକି ବୁଲାବୁଲି କରନ୍ତୁ। ଆପଣମାନଙ୍କୁ ଆମେ ଯେତିକି ପାରିବୁ, ଯଦି ଆଉ ଥରେ ନୂଆ ହେଲା ପରେ ଆମେ ଜାଣିବା ପାଇଁ ପାଇବୁ ଯେ ନୂଆ ହେଇଛି ମନ୍ଦିର, ତ ଆପଣମାନଙ୍କୁ ଆଉ ଥରେ ଭିଡ଼ିଓ ମାଧ୍ୟମରେ ନୂଆ ମନ୍ଦିର ବି ଆପଣମାନଙ୍କୁ ନିହାତି ଦେଖେଇବୁ। ଆସନ୍ତୁ, ଏବେ ଟିକେ ଭିତରେ ଟିକେ ଦେଖିବା, ଦର୍ଶନ କରିବା। ଏଇଟା ପାଞ୍ଚ ଜୁତା ଖୋଲି ହେଉଛି।
এরা খাবার।
ଖାଲି ଖାଇବା, ଖାଲି ଖାଇବା, ଖାଲି ଖାଇବା। ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରୁଥିବେ। ଆପଣମାନେ ଜାଣିପାରୁନାହାନ୍ତି ଯେ ଷ୍ଟୋରିଟା ଆପଣମାନେ ଜାଣନ୍ତୁ, ମୁଁ କହୁଛି। ୟାର ମୁଖ୍ୟ ଭୂମିକା ଗୋଟେ ରହିଛି କ'ଣ, ଯେତେବେଳେ ରାବଣ ଏ ଶିବ ଲିଙ୍ଗକୁ ନେଇକି ଯାଉଥିଲେ, ଶିବ କହିଥିଲେ ଯେ ମୋତେ ନେଇଯାଉଛ ଠିକ୍ ଅଛି, ସେ ଲଙ୍କାକୁ ନେଇଯାଉଥିଲେ, ତ ନେଇଯାଉଛ ଠିକ୍ ଅଛି, ବଟ୍ ନେଲାବେଳେ ତୁମେ ମୋତେ ଯେଉଁଠି ବି ରଖିଦେବ, ଯେମିତି ବି ରଖିଦେବ, ମୁଁ ସେମିତି ରହିବି ଆଉ ଜମା ବି ଉଠିବି ନାହିଁ। ତ ରାବଣ ରାସ୍ତାରେ ଆସିବା ସମୟରେ ତାଙ୍କୁ ପରିସ୍ରା ଲାଗିଥିଲା। ଆକ୍ଚୁଆଲି ସେ ଶିବଲିଙ୍ଗକୁ ଯେମିତି ରଖିଦେଇଥିଲେ ସେମିତି ଅଛନ୍ତି, ଆଉ ତାକୁ ନେକ୍ସଟ ଟାଇମ୍ ଉଠିକି ନେଇପାରୁନାହାନ୍ତି। ଆପଣମାନେ ଦେଖିପାରୁଥିବେ ନିହାତି, ଏଇଟା ଆକ୍ଚୁଆଲି ପ୍ରତିଷ୍ଠା ହେଇନାହିଁ। ଯେମିତି ବଙ୍କାରେ ତେଢ଼ା ହେଇକି ସେ ରଖିଥିଲେ, ସେମିତି ହିଁ ତେଢ଼ା ହେଇକି ଅଛି। ଦେଖନ୍ତୁ, ଏଇଟା ପ୍ରତିଷ୍ଠା ନୁହଁ, ଏଇଟା ଆକ୍ଚୁଆଲି ସତ ଏ ଘଟଣା, ସତ। ଏ ଘଟଣା ବିଷୟରେ ଆପଣ ଯଦି ଜାଣିବା ପାଇଁ ଚାହୁଁଥିବେ, ୟୁଟ୍ୟୁବରେ ମାନେ ଯେଉଁଥିରେ ବି ମହାଭାରତ, ରାମାୟଣ ବି ଜାଣିପାରିବେ, ଏହା ଥିବ ୟାର ଷ୍ଟୋରି। ଦେଖନ୍ତୁ, ଏଇଟା ପ୍ରତିଷ୍ଠା ନୁହଁ, ଯେମିତି ଥିଲା ସେମିତି ହିଁ ଅଛି।
ନାରାୟଣ।
ନମଃ। ବାହନ ବୃଷଭୋଜସ୍ୟ ବାସୁକୀ କଣ୍ଠଭୂଷଣ ଶିବେ ଭବତି ଶିବେ ତ୍ୱମେବ ହୃଦये ବ୍ରହ୍ମଣେ ରୂପ ମଧ୍ୟାହ୍ନେ ତୁ ମହେଶ୍ୱର ଅଷ୍ଟମାନେ ସ୍ୱୟଂ ବିଷ୍ଣୁ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବତା ଅପରାଧ ସହସ୍ରାଣି କ୍ରିୟନ୍ତେ ପରିମିତଂ ମୟା ଦାସୟ ସ୍ୱହା କ୍ଷମସ୍ୱ ଏତ ପୁଷ୍ପାଞ୍ଜଳି।
ସବୁ ଆକ୍ଚୁଆଲି ଅଛି ଜାଣ ପାଞ୍ଚ ସବୁ ଅଛି। ମନ୍ଦିରଟା ବହୁତ ପୁରୁଣା ନା, ନୂଆ ହେଇଯାଅ ଦେଖିବ ଲୋକମାନଙ୍କର ବି ବହୁତ ଲୋକମାନଙ୍କର ଭିଡ଼ ହେଉଛି। ଆମେ ତ ଆସିଥିଲୁ ବହୁତ ସକାଳଠୁ ବାହାରି ଆସିଲୁଣୁ ଥଣ୍ଡା ପାଗରେ। ସକାଳ ମାନେ ଥଣ୍ଡା ପାଗରେ ତ ମାନେ ସେଇ 10ଟା 10:30ରେ ବାହାରି ଆସିଥିଲୁ। ତ ବାହାରି ଆସିଲା ପରେ ଏଠି କ'ଣ ଦେଖିବା, କ'ଣ ଖିଆ ପିଇବା ପାଇଁ କ'ଣ ମିଳୁଛି ନାହିଁ, କିଛି ତ ଖାଇବା ପାଇଁ ପଡ଼ିବ। ବହୁତ ଟାଇମ୍ ହେଲାନି, ଭୋକ ବି ଲାଗିଲାନି ଆମକୁ। ଆସନ୍ତୁ ଦେଖିବା ଆଗରେ କ'ଣ ଖାଇବା ପାଇଁ ମିଳୁଛି କ'ଣ ନାହିଁ। ପାଞ୍ଚ ମୁଁ ଖାଇବା ପାଇଁ ଯିବା ପାଇଁ କହିଲେ ଏଠି ସିଷ୍ଟମ୍ ଅଛି, ମିଲ୍ ବି ଖାଇ ହେବ, କିନ୍ତୁ ମିଲ୍ ଖାଇଲେନି। ଏବେ ବର୍ତ୍ତମାନ ଟିକେ ଏନ୍ଜୟ କରିବା ଟାଇମ୍, ଟିକେ କୁଲଫି ଖାଇକି ଏନ୍ଜୟ କରିବା। ଭାଇ ସାଙ୍ଗମାନେ, ଆପଣ ଜାଣିପାରୁଥିବେ ସେଇ ଜାଗାରେ ଆମେ ବର୍ତ୍ତମାନ ବି ଅଛୁ, ସେଇ ଭୂଷଣ୍ଡେଶ୍ୱର ମନ୍ଦିର ପାଖରେ। ଏ ଭାଇଙ୍କର ଜଣେ ଏଠି ଦୋକାନ ଅଛି, ବହୁତ ଭଲ ଭଲ ଜିନିଷ ବି ଅଛି। ପିଲାମାନଙ୍କର ଖେଳିବା ଠାରୁ ଆରମ୍ଭ କରି ପଢ଼ିବା ପାଇଁ ପେନସିଲ୍, ଖେଳିବା ପାଇଁ ଲେଜର ଲାଇଟ୍, ଏମିତି ବି ପେନ୍ ମଧ୍ୟ ଅଛି। ପେନ୍ ବି ସବୁ ବହୁତ ଭଲ ଭଲ ଜିନିଷ ଅଛି ଏଠି। ଭାଇ ବି ଅଛନ୍ତି ୟାଙ୍କ ସହିତ, ୟାଙ୍କର ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବା। ଭାଇ କୁହନ୍ତୁ, ଆପଣଙ୍କ ନାଁଟା କ'ଣ?
ଦୀପକ ପରିଡ଼ା।
ଦୀପକ ପରିଡ଼ା। ଏଠି କେତେ ବର୍ଷ ହେଇଗଲାଣି ଦୋକାନ?
ହେଇଗଲାଣି ଆମର 23 ବର୍ଷ ପାଖାପାଖି।
23 ବର୍ଷ ପାଖାପାଖି ହେଇଗଲାଣି। ବେପାର ଚାଲିଛି, ଭଲ ହେଇଛି?
ଚାଲିଛି ସେମିତି ଆଉ, ଲୋକ ନାହାନ୍ତି ଆଉ। ମନ୍ଦିରଟା ଆମର ଭାଙ୍ଗି ଯାଇଛି, ମନ୍ଦିର କାମ ଚାଲିଛି। ମନ୍ଦିର କାମ ହେଲା ପରେ ଲୋକ ହେବେ ଆଉ। ମନ୍ଦିର ସବୁ ଜାଣିନି ମତେ।
ଲୋକମାନେ ତ ଆଜି କମ୍ ଏଠି ଦେଖିବା ପାଇଁ ମିଳୁଛି। ଲୋକମାନେ କମ୍ ଆକ୍ଚୁଆଲି ସବୁଦିନ ଏମିତି କମ୍ ହୁଅନ୍ତି ନା କେବେ କେବେ ବେଶୀ ବି ହୁଅନ୍ତି ଲୋକମାନେ?
ଲୋକ ପର୍ବ ରହିଲେ ଟିକେ ଠାକୁରଙ୍କର ଲୋକ ହୁଅନ୍ତି, ନହେଲେ ସେମିତି ଲୋକ
ଖାଲି ପର୍ବ ରହିଲେ ବି ଲୋକ ହୁଅନ୍ତି, ବେପାର ବି ହୁଏ ତାହେଲେ।
ସେମିତି ହୁଏ।
ଭାଇ ଯାହା କହିଲେ, ମୁଁ ବି ଆଗରୁ କହିଛି ଯେ ଏଇଠି କିଛି ମହତ୍ଵ ଅଛି, କାରଣ ବହୁତ ପୁରୁଣା ମନ୍ଦିର ଏଠି। ଲୋକମାନେ ବି ଜାଣିନାହାନ୍ତି, ଲୋକମାନଙ୍କ ଭିଡ଼ ବେଶୀ ହୁଏନି, କାରଣ ଏଠି ଲୋକମାନେ ଜାଣିପାରୁନାହାନ୍ତି। ଆମେମାନେ ବି ବହୁତ ଚେଷ୍ଟା କରୁଛୁ। ବହୁତ ଭଲ ଭଲ ଜିନିଷ ଅଛି କିଣିବା ପାଇଁ, ଖାଇବା ପାଇଁ, ଦେଖିବା ପାଇଁ, ମନ୍ଦିର ଦର୍ଶନ କରିବା ପାଇଁ। ଭିତରେ ଆପଣ ବି ତ ଦେଖିଲେ କେମିତି ମନ୍ଦିର ପ୍ରତିଷ୍ଠା ହେଇଛି, ବଙ୍କା ଅଛନ୍ତି ଠାକୁର, ଏବେ ବି ସେମିତି ବଙ୍କା ଅଛନ୍ତି। ତ ଆପଣମାନେ ବି ଥରେ ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର, ବହୁତ ଭଲ ଅଛି। ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଲୁ। ଆପଣଙ୍କୁ ଯଦି ଭଲ ଲାଗିବ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ମନ୍ଦିର କେମିତି, ଏବଂ ସେୟାର କରନ୍ତୁ ଲୋକମାନଙ୍କୁ ଯେମିତି ବି ଜଣାପଡ଼ିବ, ସେମାନେ ଆସିକି ମନ୍ଦିର ଦର୍ଶନ କରନ୍ତୁ।
ଆରେ ଫଟୋ ଗୋଟେ ନେଇ ପଳେଇ ଆସ କାକା। କାକା, ଫଟୋ ଗୋଟେ ନେଇ ପଳେଇ ଆସ। ଏଇଠିକି ଆଇଛ। ପାଖରେ ଛବିଆ ପ୍ରଣାମ 10ଟା।
15।
ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଖିଆପିଆ ସାରିଲୁ, ମନ୍ଦିର ବୁଲିଲୁ, ଖାଇବା ବ୍ୟବସ୍ଥା ସବୁ ତ ସେଠି ଅଛି, ଖାଇବା ବି ଖାଇଲେ। ଖାଇବା ସାରିକି ଆମେ ବର୍ତ୍ତମାନ ଫେରୁଛୁ। ମନ୍ଦିର ଦର୍ଶନ ସାରି ଆମେ ବର୍ତ୍ତମାନ ଫେରୁଛୁ ଆମ ଘରକୁ।